ବର୍ଷା ଦିନେ ମାଛ ଖାଉଥିଲେ ସାବଧାନ। ଭୁଲରେ ବି ବେଶୀ ମାଛ ଖାଆନ୍ତୁନି ଏହି ଦିନରେ, ନହେଲେ ବଡ଼ ସମସ୍ୟାରେ ଆପଣ ପଡ଼ିପାରନ୍ତି।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
ପ୍ରାୟତଃ ଅନେକ ଲୋକେ ମାଛ ଖାଇବାକୁ ବେଶୀ ପସନ୍ଦ କରନ୍ତି, କାରଣ ଏହା ସ୍ୱାସ୍ଥ୍ୟ ପାଇଁ ଭଲ, ଏହାର ଟେଷ୍ଟ ମଧ୍ୟ ଭଲ ଲାଗେ। କିନ୍ତୁ ଅଧିକାଂଶ ଲୋକେ ମାଛ ଅପେକ୍ଷା ତାର ମୁଣ୍ଡ ଖାଇବାକୁ ଭଲ ପାଆନ୍ତି। ମାଛ ମୁଣ୍ଡର ତରକାରୀ, ଛିଞ୍ଚଡ଼ା ଇତ୍ୟାଦି ପ୍ରସ୍ତୁତ କରନ୍ତି। ହେଲେ ବର୍ଷା ଦିନେ ମାଛ ମୁଣ୍ଡ ଖାଇବାର କ୍ଷତି ମଧ୍ୟ ଜାଣିବା ଉଚିତ, ଯାହା ଅନେକଙ୍କୁ ଜଣା ନଥାଏ। ମାଛ ମୁଣ୍ଡ ଖାଇବା ଶରୀର ପାଇଁ ଉପକାରୀ, କିନ୍ତୁ ଆପଣ ଜାଣି ଚକିତ ହେବେ କି ବର୍ଷା ଦିନେ ମାଛ ଖାଇବା ଅନେକ ରୋଗର କାରଣ ହୋଇଥାଏ। ବର୍ଷା ଋତୁରେ ପାଣି ଅଧିକ ରହିଥାଏ ଦୂଷିତ, ଫଳରେ ମାଛ ପାଣିରେ ରହୁଥିବାରୁ ମାଛରେ ମଧ୍ୟ ବ୍ୟାକ୍ଟେରିଆ ରହିଥାନ୍ତି, ଯାହା ସ୍ୱାସ୍ଥ୍ୟ ପକ୍ଷେ ହାନିକାରକ। କିଛି ବ୍ୟକ୍ତିଙ୍କର ଅନେକ ପ୍ରକାରର ମାଛ କିମ୍ବା ସାମୁଦ୍ରିକ ଖାଦ୍ୟ ପ୍ରତି ଆଲର୍ଜି ରହିଥାଏ। ମୌସୁମୀ ସମୟରେ ଏହି ଆଲର୍ଜି ଅଧିକ ଖରାପ ହୋଇପାରେ। ଯେତେବେଳେ ପ୍ରତିରକ୍ଷା ପ୍ରଣାଳୀ ଅଧିକ ଦୁର୍ବଳ ହୋଇଥାଏ, ସେତେବେଳେ ରୋଗ ଶୀଘ୍ର ଆକ୍ରାନ୍ତ କରିଥାଏ, ଯାହାଫଳରେ ମୁହଁ, ଓଠ, ଜିଭ କିମ୍ବା ଗଳା ଫୁଲିଯିବା ଆଉ ନିଶ୍ୱାସ ନେବାରେ ଅସୁବିଧା କିମ୍ବା ମୁଣ୍ଡ ବୁଲାଇବା ସହିତ ପେଟ ଯନ୍ତ୍ରଣା, ବାନ୍ତି ଭଳି ଲକ୍ଷଣ ଦେଖାଦିଏ। ବର୍ଷା ପାଣି ଶରୀରରେ ପରଜୀବୀମାନଙ୍କର ବିକାଶ ପାଇଁ ପରିବେଶକୁ ଅନୁକୂଳ କରେ। ମାଛ ଆଉ ସାମୁଦ୍ରିକ ଖାଦ୍ୟରେ ଏହି ପରଜୀବୀ ରହିପାରେ, ଯେମିତିକି ଚାପୱର୍ମ, ରାଉଣ୍ଡୱର୍ମ ଏବଂ ଫ୍ଲୁକା। ଏହି ସଂକ୍ରମଣ ହଜମ ପ୍ରକ୍ରିୟାକୁ ପ୍ରଭାବିତ କରିପାରେ। ସଂକ୍ରମିତ ସାମୁଦ୍ରିକ ଖାଦ୍ୟ ଖାଇବା ପରେ ଝାଡ଼ା, ଶରୀର ଫୁଲିଯିବା କିମ୍ବା ଗ୍ୟାସ୍ ଭଳି ସମସ୍ୟା ଦେଖାଦିଏ, ଆଉ ଗୁରୁତର ଅବସ୍ଥାରେ ଅନ୍ୟ ଅଙ୍ଗ ମଧ୍ୟ ପ୍ରଭାବିତ ହୋଇପାରେ। ଏହାକୁ ବାଦ୍ ଦେଲେ ମର୍କ୍ୟୁରୀ ହେଉଛି ଏକ ଏମିତି ବିଷାକ୍ତ ଭାରୀ ଧାତୁ, ଯାହା ମାଛ ଓ ଅନ୍ୟାନ୍ୟ ସାମୁଦ୍ରିକ ଖାଦ୍ୟର ଟିସୁରେ ଜମା ହୋଇ ରହିଥାଏ। ଆଉ ଯେତେବେଳେ ଆମେ ସେହି ଦୂଷିତ ମାଛ ଖାଇଥାଉ, ସମୟ ସହିତ ଶରୀରରେ ଏହା ବିପଜ୍ଜନକ ମର୍କ୍ୟୁରୀ ତିଆରି କରିବାର ସମ୍ଭାବନା ବଢ଼ାଏ, ଯାହାଫଳରେ ଦେହ ଥରିବା, ମନୋବଳ ପରିବର୍ତ୍ତନ, ସ୍ମରଣ ଶକ୍ତି ହ୍ରାସ ଆଉ ମାଂସପେଶୀ ଦୁର୍ବଳତା ଭଳି ଲକ୍ଷଣମାନ ଦେଖାଦିଏ। ଏହି କାରଣ ପାଇଁ ବର୍ଷା ଦିନରେ ମାଛ ଖାଇବା ଠାରୁ ଦୂରେଇ ରହିବା ଉଚିତ। Bureau report, Odisha Bhaskar.